ହେ ଭଗବାନ, ମୋର ବହୁତ ଇଚ୍ଛା ଥିଲା ଯେ ଆପଣଙ୍କ ବଡ଼ଦାଣ୍ଡକୁ ଯାଇକି ରଥ ଟାଣିବାକୁ, କିନ୍ତୁ ମା କହୁଛି ପୁରୀ ଯିବା ପାଇଁ ଆମ ପାଖରେ ମୁଦ୍ରା ନାହିଁ।
ତୁ ଜମା ଚିନ୍ତା କରନି ପୁଅ। ଆମ ପ୍ରଭୁ ଜଗନ୍ନାଥ ସତରେ ବହୁତ ଦୟାଳୁ। ଆମେ ଏଇ ଗାଁରେ ରହିକି ତାଙ୍କୁ ପ୍ରାର୍ଥନା କରିବା, ସେ ଆମ ପ୍ରାର୍ଥନା ନିଶ୍ଚୟ ଶୁଣିବେ।
ସତ କହୁଛ ମା? ତାହେଲେ ମୁଁ ଆମ ଗାଁରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ଛୋଟ ରଥଟିଏ ତିଆରି କରିବି। ମୋ ରଥରେ ବି ସେ ବିରାଜିବେ।
ସେ ତ ସବୁ ସ୍ଥାନରେ ବିଦ୍ୟମାନ, କାହିଁକି ବିରାଜିବେନି? ହେଲେ ମନରେ ସେତିକି ଭକ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ପ୍ରେମ ରହିବା ଆବଶ୍ୟକ। କେବଳ ଖେଳିବା ପାଇଁ ରଥ ତିଆରି କରିଦେଲେ ହେଇଯିବନି।
ଆଚ୍ଛା।
ଆରେ ଗୋବିନ୍ଦ, ତୁ କ'ଣ ଏ ଭଙ୍ଗା କାଠରେ ରଥ ତିଆରି କରିବୁ? ଛାଡ଼ ଏସବୁ, ଆ ଆମ ସାଙ୍ଗରେ ଖେଳିବୁ।
ପ୍ରଭୁ ଜଗନ୍ନାଥ, ମୋତେ କ୍ଷମା କରନ୍ତୁ। ବୋଧହୁଏ ମୁଁ ଆପଣଙ୍କ ପାଇଁ ରଥ ତିଆରି କରିପାରିବିନି। ମୁଁ ବହୁତ ଛୋଟ ପିଲା, ଆଉ ମୋ ପାଖରେ କିଛି ସାମଗ୍ରୀ ବି ନାହିଁ ଯୋଉଥିରେ ରଥ ତିଆରି ହେବ। ଆପଣ ହିଁ କୁହନ୍ତୁ, ମୋତେ କିଛି ବି ଉପାୟ ଦେଖାଯାଉନି।
ରଥଯାତ୍ରା ଆସୁଛି, ମତେ ରଥ ତିଆରି କରିବାକୁ ହବ। କ'ଣ ତୁ ମତେ ସାହାଯ୍ୟ କରିବୁ?
ମୁଁ? ତୋ ପାଖରେ ତ ବିଶ୍ୱକର୍ମା ସେବକ ଅଛନ୍ତି। ସିଏ ଏତେ ସୁନ୍ଦର ରଥ ବନାନ୍ତି। ଆଉ ତୁ ଯେତେବେଳେ ରାଜା ପରି ସେ ରଥରେ ବିରାଜମାନ ହଉ, ତ କଣ କହିବି? ସେ ଦୃଶ୍ୟ ଦେଖିଲା ମାନେ ମୋର କଣ, ସବୁ ଭକ୍ତଙ୍କ ଆଖିରୁ ଭକ୍ତିର ଲୁହ ଝରି ଆସେ। ତ ତୁ ଏବେ କାହା ପାଇଁ ରଥ ବନେଇବୁ?
ମୁଁ ନିଜ ପାଇଁ ବନେଇବି। ତୁ ଏବେ କିଛି ବି ବୁଝିପାରିବୁ ନାହିଁ। ଚାଲ ମୋ ସହିତ, ମୋର ଭକ୍ତର ନିକଟକୁ ଯିବା।
ତୁ କେବେ କେବେ କଣ କହୁ ଆଉ କଣ କରୁ ସେଇଟା ମୁଁ କିଛି ବୁଝିପାରେ ନା। ହଉ ଛାଡ଼, ଚାଲ ଯିବା।
ଆରେ ସାଙ୍ଗ, ଏକୁଟିଆ ଏତେ ସୁନ୍ଦର କାମ କରୁଛି, ହେଲେ କାନ୍ଦୁଛି କ'ଣ ପାଇଁ?
ତମେମାନେ କିଏ?
ଆମେ ଦି ଜଣ ମିତ୍ର। ମୁଁ କୃଷ୍ଣ ଆଉ ଇଏ ବଳରାମ। ଆମେ ଦେଖିଲୁ ତୁ ଏତେ ସୁନ୍ଦର ରଥ ତିଆରି କରୁଛୁ, ତେଣୁ ମୁଁ ଅଟକି ଗଲି। କିନ୍ତୁ କଣ ରଥ ଏକୁଟିଆ କେବେ ତିଆରି କରିହୁଏ? ରଥ ତିଆରି କରିବା ପାଇଁ ତ ଆମ ପରି ମିତ୍ରମାନଙ୍କର ଆବଶ୍ୟକତା ପଡ଼ିଥାଏ।
ମୁଁ ମୋ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ରଥ ତିଆରି କରୁଛି, ହେଲେ ମୁଁ ଏକା ଏକା କରିପାରୁନି।
ତାହେଲେ ଆମେ ତିନି ଜଣ ମିଶିକି ଏ କାର୍ଯ୍ୟ ପୂରଣ କରିବା, ନା କଣ ବଳରାମ?
ହଁ, ମୁଁ ବି ଏଇ ରଥ ବନେଇବାରେ ସାହାଯ୍ୟ କରିବି।
ଆସ, ଯିଏ ଯୋଉଠି ଅଛ ସମସ୍ତେ ଆସ। ଗୋବିନ୍ଦର ରଥ ପ୍ରସ୍ତୁତ ହେଇଯାଇଛି। ୟାକୁ ସଜେଇବାରେ ଆମକୁ ସାହାଯ୍ୟ କିଏ କରିବ? ଏବେ ଆମେ ଯାଉଛୁ। ରଥଯାତ୍ରା ଦିନ ଆମେ ଆସିବୁ।
ହଁ, ବାକି ବଳକା ରହିଥିବା କାମ ଆମ ଗାଁ ଲୋକମାନେ ମିଶି କରିଦେବେ। ତମେ ଦି ଜଣ ରଥଯାତ୍ରା ଦିନ ଯାହାହେଲେ ଆସିବ।
ଯଦି ମୁଁ ଆସିବି ନାହିଁ, ତାହେଲେ ରଥଯାତ୍ରା କେମିତି ହବ?
ହେ ମହାପ୍ରଭୁ, ମୋ ସ୍ୱପ୍ନ ପୂରଣ ହେଇଗଲା। ହେଲେ ମୋର ସେ ଦି ଜଣ ସାଙ୍ଗ ଏପର୍ଯ୍ୟନ୍ତ ଆସିଲେନି। ଛାଡ଼, ତାଙ୍କର ବୋଧେ କିଛି କାମ ଥିବ, ନଚେତ୍ ତାଙ୍କ ଘର ଲୋକ ତାଙ୍କୁ ଛାଡ଼ି ନଥିବେ।
ଚାଲ, ରଥ ଟାଣିବା ଆରମ୍ଭ କରିବା, ନହେଲେ ଡେରି ହେଇଯିବ।
ଆରେ, ଏଇ ଛୋଟିଆ ରଥକୁ ଟାଣିବା ପାଇଁ ଏତେ ଲୋକଙ୍କର କଣ ଦରକାର? ଉଠ ଉଠ, ମୁଁ ଏକା ଏଠୁ ଟାଣି ନେଇଯିବି।
ଏବେ ତୁମେମାନେ ସମସ୍ତେ ଦେଖ, ହେଲା, ଦେଖ ଏବେ ମୋ ବଳ। ବାପରେ, ଏଇ ଛୋଟ ରଥଟି ତ ଅସଲି ନନ୍ଦିଘୋଷ ଭଳିଆ ଓଜନ।
ହେ ପ୍ରଭୁ, ଇଏ କ'ଣ? ଏସବୁ କ'ଣ ହଉଛି?
ଗୋବିନ୍ଦ, ରଥ କାଠ ଦ୍ୱାରା ପ୍ରସ୍ତୁତ କରାଯାଏ ନାହିଁ। ରଥ ପ୍ରସ୍ତୁତ ହେଇଥାଏ ଭକ୍ତି, ପ୍ରେମ ଆଉ ସମସ୍ତଙ୍କର ଏକତା ଦ୍ୱାରା। ତୋର ଏ ପ୍ରେମର ରଥ ଉପରେ ମୁଁ ଆଜି ସର୍ବାଧିକ ପ୍ରସନ୍ନ ଅଛି।
ପ୍ରଭୁ, ଆପଣ ଆସିଥିଲେ, ମୋ ଭଳି ଜଣେ ଗରିବ ଆଉ ନିର୍ବୋଧ ଛୁଆ ସହିତ ଖେଳିଲେ, ମିଶିକି ରଥ ତିଆରି କଲେ, ଆଉ ମୁଁ ମୂର୍ଖ ଆପଣଙ୍କୁ ଚିହ୍ନି ହିଁ ପାରିଲିନି।
ଭକ୍ତିରେ ବନ୍ଧା ପ୍ରଭୁ ଜଗନ୍ନାଥ, ସ୍ନେହ ଆଉ ଭାବରେ ଚାଲେ ତା ରଥ। ଜୟ ଜଗନ୍ନାଥ।